ବର୍ତ୍ତମାନ ସମୟରେ ପୁଣି ଯାତ୍ରା ଜଗତରୁ ଆସିଲା ବହୁତ ବଡ଼ ଦୁଃଖଦାୟକ ଖବର। ଆପଣମାନଙ୍କର ପ୍ରିୟ ଅଭିନେତା, ଆପଣମାନଙ୍କର ଯାତ୍ରାର ହିରୋ ଆଉ ଏ ଦୁନିଆରେ ନାହାନ୍ତି। ଯାତ୍ରା ମଞ୍ଚରେ ଅଭିନୟ କରୁ କରୁ ହଠାତ୍ ଟଳି ପଡ଼ିଲେ ଏବଂ ଯେତେବେଳେ ତାଙ୍କୁ ଡାକ୍ତରଖାନାକୁ ନିଆଗଲା ଏବଂ ଡାକ୍ତରଖାନାରେ ଗୁରୁତର ଅବସ୍ଥାରେ ଭର୍ତ୍ତି କରାଗଲା, ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି ଏବଂ କହିଛନ୍ତି ଯେ ସେ ଯାତ୍ରା ମଞ୍ଚରେ ହିଁ ତାଙ୍କର ପ୍ରାଣବାୟୁ ଚାଲିଯାଇଥିଲା। ଦର୍ଶକ ବନ୍ଧୁ, ଆମର ଏହି ଦେଶ ହେଉଛି କଳା ସଂସ୍କୃତିର ଦେଶ। ଆମର ଏହି ଦେଶରେ କଳାକାରମାନେ ଭରପୁର ରହିଛନ୍ତି। ହେଲେ ଅଚାନକ କେମିତି କଳାକାରମାନଙ୍କର ମୃତ୍ୟୁ ସବୁଠି ଦୁଃଖ ଲହରୀ ଖେଳାଇ ଦେଇଥାଏ। ହେଲେ ଆଜିର ଘଟଣାକୁ କେହି ବି ଏତେ ସହଜରେ ଭୁଲି ପାରିବେ ନାହିଁ, କାହିଁକିନା ଯାତ୍ରା ଅଭିନେତା ଜଣକ ଯାତ୍ରା ମଞ୍ଚରେ ପ୍ରାଣତ୍ୟାଗ କରିଛନ୍ତି, ତାହା ପୁଣି ନିଜ ଦର୍ଶକଙ୍କ ଗହଣରେ, ନିଜର ହଜାର ହଜାର ପ୍ରିୟ ଦର୍ଶକଙ୍କ ସାମ୍ନାରେ। ସେମିତି ଏକ ଘଟଣା ବର୍ତ୍ତମାନ ସମୟରେ ଘଟିଯାଇଛି। ଆପଣମାନଙ୍କର ପ୍ରିୟ ଦରବାର ଅପେରାର ଅଭିନେତା ଆଉ ଏ ଦୁନିଆରେ ନାହାନ୍ତି। ଯେତେବେଳେ ସେ ଯାତ୍ରା ମଞ୍ଚରେ ଅଭିନୟ କରୁଥିଲେ, ହଠାତ୍ ତାଙ୍କର ଦେହ ଅସୁସ୍ଥ ହୋଇପଡ଼ିଥିଲା ଏବଂ ଯାତ୍ରା ମଞ୍ଚରେ ଅଭିନୟ କରୁ କରୁ ଟଳି ପଡ଼ିଥିଲେ ଏବଂ ପରବର୍ତ୍ତୀ ସମୟରେ ଖବର ଆସି ପହଞ୍ଚିଲା ଯେ ସେ ଆଉ ଏ ଦୁନିଆରେ ନାହାନ୍ତି, ଯାତ୍ରା ମଞ୍ଚରେ ହିଁ ତାଙ୍କର ପ୍ରାଣବାୟୁ ଚାଲିଯାଇଥିଲା।